Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ବିଷୟଟିକୁ ଆରମ୍ଭ କରିବା, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ତାହେଲେ ଏଇଠି ଗୋଟେ ଆସୁଛି ଆମ ଦେଶର ପ୍ରାକୃତିକ ସମ୍ପଦ। ସମ୍ପଦ ଆମେ କାହାକୁ କହିବା? ସମ୍ପଦ ଯେଉଁ ଜିନିଷ ଆମର ଉପକାର ଆସିଥାଏ ବା ଉପକାର ସାଧନ କରିଥାଏ, ତାକୁ ଆମେ ସମ୍ପଦ କହନ୍ତି। ଠିକ୍ ଅଛି। ତେବେ ଏଇଠି ଗୋଟେ ଚିତ୍ର ଦେଇଛି, ଦେଖ। ଏଥିରେ ଲେଖା ହେଇଛି, ଜଙ୍ଗଲ ଆମର ବଡ଼ ସମ୍ପଦ, ସେ ସମ୍ପଦ ଥିଲେ ନାହିଁ ବିପଦ। ତେବେ ଏଠି ରହିମ କହୁଛି, ବାପା, ଏଠାରେ ଏପରି କାହିଁକି ଲେଖା ହୋଇଛି? ବାପା କହିଲେ, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଆମର ଅନେକ ଉପକାର ସାଧନ କରିଥାଏ, ତେଣୁ ଏପରି ଲେଖା ହେଇଛି। ରହିମ ପଚାରିଲେ, ଆଉ କ'ଣ କ'ଣ ପ୍ରାକୃତିକ ସମ୍ପଦ ଆମ ଦେଶରେ ଅଛି? ବାପା କହିଲେ, ଆମେ ସେ ସମ୍ପଦ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରାକୃତିକ କେବଳ ଜଙ୍ଗଲ ସମ୍ପଦ ଛାଡ଼ିକି ଆଉ ସବୁ କ'ଣ କ'ଣ ପ୍ରାକୃତିକ ସମ୍ପଦ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ଦେଖ, ପ୍ରଥମେ ଆସିବା ଜଙ୍ଗଲ ସମ୍ପଦ। ଜଙ୍ଗଲ ସମ୍ପଦ କାହିଁକି ଜଙ୍ଗଲକୁ ଗୋଟିଏ ସମ୍ପଦ କୁହାହେଉଛି ନା, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଇତ୍ୟାଦି ପାଇଥାଉ। ଆମ ଦେଶର ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ତୁମେମାନେ ସମସ୍ତେ ଜାଣିଛ ଯେ ଘର ତିଆରି କାମରେ ଜଙ୍ଗଲର କାଠକୁ ବ୍ୟବହାର କରାଯାଏ। ଆଉ ବିଭିନ୍ନ ପ୍ରକାର ଯେମିତିକି ବେଡ଼୍, ଟେବୁଲ୍, ଚେୟାର ଏସବୁ ତିଆରି ପାଇଁ କାଠର ଆବଶ୍ୟକ ହୋଇଥାଏ। ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧ ଆମେ ପାଇଥାନ୍ତି। ଆଉ ଝୁଣା, ଲାଖ, ମହୁ ଏସବୁ ମଧ୍ୟ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ତେବେ ଏସବୁ ଜଙ୍ଗଲ ଆମ ଦେଶର କେଉଁ କେଉଁ ରାଜ୍ୟରେ ଦେଖାଯାଏ ନା, ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏସବୁ ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। ଠିକ୍ ଅଛି। ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ହେଉଛି ପୃଥିବୀ ପ୍ରସିଦ୍ଧ। ଜଙ୍ଗଲ ଯୋଗୁଁ ଆଉ ସବୁ କ'ଣ ହୁଏ? ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ, ମୃତ୍ତିକା ସଂରକ୍ଷଣ ହୋଇଥାଏ। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା, ତା'ର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆମ ଦେଶରେ ବିଭିନ୍ନ ପ୍ରକାର ଅଭୟାରଣ୍ୟ ଦେଖାଯାଏ। ମେହଗାନି, ଇବୋନି, ରୋଜଉଡ଼, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳ ଓ ପଶ୍ଚିମ ଘାଟ ପର୍ବତମାଳା, ସରି, ପଶ୍ଚିମ ଘାଟ ପର୍ବତରେ ଦେଖାଯାଏ। ଠିକ୍ ଅଛି। ତାହେଲେ କେଉଁଠି କେଉଁ ସବୁ କେଉଁ ଭଳି ଆମର ଗଛ ସବୁ ଦେଖାଯାଏ, ତେବେ ଏଇ ଯେଉଁ ବକ୍ସ ଭିତରେ ଆମେ ଦେଖିବା। ଠିକ୍ ଅଛି। ବୃକ୍ଷର ଅରଣ୍ୟ, କେଉଁ କେଉଁ ବୃକ୍ଷର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ, ଏଇଠୁ ଆମେ ଲକ୍ଷ୍ୟ କରିବା। ଦେଖ, ମେହଗାନି, ଇବୋନି ଆଉ ରୋଜଉଡ଼ କେଉଁଠି ଦେଖାଯାଏ, କେଉଁ ଅଞ୍ଚଳରେ ନା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ ଆଉ ପଶ୍ଚିମ ଘାଟ ପର୍ବତମାଳା ଅଞ୍ଚଳରେ ଏହିସବୁ ବୃକ୍ଷର ଅରଣ୍ୟ ଦେଖାଯାଏ। ତାପରେ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ, ଏଇଟା ତ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଆଉ ବିହାର ଏଇସବୁ ରାଜ୍ୟରେ ଶାଳ ଗଛ, ପିଆଶାଳ ଗଛ, ଶାଗୁଆନ, ଚନ୍ଦନ ଏସବୁ ଗଛର ଅରଣ୍ୟ ସବୁ ଦେଖାଯାଇଥାଏ। ଆଉ ତାପରେ ଅଶ୍ୱତ୍ଥ, ନିମ, ଶିଶୁ ଆଉ ଚନ୍ଦନ ଏହି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏସବୁ ଅଞ୍ଚଳରେ ଦେଖାଯାଇଥାଏ। ତାପରେ ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ଏସବୁ ଗଛ ସବୁ ବାଲି ଅଞ୍ଚଳ ବା ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ ଏଇ ଅଞ୍ଚଳରେ ଅଧିକ ଦେଖାଯାଇଥାଏ। ତାପରେ କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ, ରାଜସ୍ଥାନରେ ଦେଖାଯାଇଥାଏ। ଚିର୍, ପାଇନ୍, ଦେବଦାରୁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଥଣ୍ଡା ଏରିଆରେ। ଠିକ୍ ଅଛି। ତାପରେ ହେନ୍ତାଳ ବଣ। ହେନ୍ତାଳ ବଣ ଆମେ ଜାଣିଛନ୍ତି ଜୁଆରିଆ ଅରଣ୍ୟ। ତେଣୁ ଏଠି ଓଡ଼ିଶା ଭିତର, ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ।
ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଆମେ ହେନ୍ତାଳ ବନ ଦେଖାଯାଇଥାଏ ବା ଦେଖିବା ପାଇଁ ପାଇଥାଉ। ତାପରେ ରହିମ ବାପାଙ୍କୁ କ୍ୱେଶ୍ଚନ୍ କରିଛନ୍ତି ଯେ ଜଙ୍ଗଲ ବିଷୟରେ ତ କହିଲ, ଆମ ଦେଶର ଅନ୍ୟ ସମ୍ପଦ ବିଷୟରେ କହିଲ ନାହିଁ। ବାପା ପୁଣି କହୁଛନ୍ତି, ତେବେ ଶୁଣ, ଆମ ଦେଶର ଅନ୍ୟାନ୍ୟ ମୂଲ୍ୟବାନ ସମ୍ପଦ ଗୁଡ଼ିକ ହେଲା ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ପଶୁ ସମ୍ପଦ ଆଉ ଖଣିଜ ସମ୍ପଦ। ଏହି ସମସ୍ତ ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି ହେଉଛି ଗୋଟିଏ ମାନବ ସମ୍ପଦ। ଏହି ସମସ୍ତ ସମ୍ପଦ ବିଷୟରେ ଆଲୋଚନା କରିବା। ତାହେଲେ ଆମେ କ'ଣ କ'ଣ କେଉଁଥିରେ ଆଲୋଚନା କରିବା? ମୃତ୍ତିକା ସମ୍ପଦ ବିଷୟରେ ଆଲୋଚନା କରିବା, ତାପରେ ଆସିବା ଜଳ ସମ୍ପଦ ବିଷୟରେ, ତାପରେ ପଶୁ ସମ୍ପଦ ବିଷୟରେ, ଠିକ୍ ଅଛି, ପଶୁ ସମ୍ପଦ ବିଷୟରେ, ତାପରେ ଖଣିଜ ସମ୍ପଦ ବିଷୟରେ, ତାପରେ ଏଇସବୁ ସମ୍ପଦକୁ ଯିଏ ଉପଯୋଗ କରୁଛି ସିଏ କିଏ? ମଣିଷ। ତେଣୁ ମାନବ ସମ୍ପଦ ବିଷୟରେ ମଧ୍ୟ ଆମେ ଜାଣିବା। ଠିକ୍ ଅଛି, ମାନବ ଗୋଟିଏ ମଧ୍ୟ ସମ୍ପଦ, ମାନେ ଆମେମାନେ ମଧ୍ୟ ଗୋଟିଏ ସମ୍ପଦ। କାହିଁକି ଏସବୁ ସମ୍ପଦକୁ ଆମେ ବିଭିନ୍ନ ପ୍ରକାର କୌଶଳକୁ ଉପଯୋଗ କରିକି ଆମେ ତାକୁ ବ୍ୟବହାର କରିପାରୁଛନ୍ତି, ବୁଝିଲା? ତେଣୁ ମାନବକୁ ଗୋଟିଏ ସମ୍ପଦ କୁହାଯାଉଛି। ତାପରେ ଆସିବା ମୃତ୍ତିକା ସମ୍ପଦ। ମୃତ୍ତିକା ଆମର କ'ଣ କ'ଣ କାମରେ ଆସେ? କୃଷି କାର୍ଯ୍ୟ କରିବା କାମରେ ଆସେ, ଗୃହ ଉପକରଣ ପ୍ରସ୍ତୁତି, ଗୃହ ନିର୍ମାଣ, ରାସ୍ତା ନିର୍ମାଣ, ଶିଳ୍ପକେନ୍ଦ୍ର ସ୍ଥାପନ ଆଦି ଅନେକ କାର୍ଯ୍ୟ ପାଇଁ ମୃତ୍ତିକା ନିତାନ୍ତ ଆବଶ୍ୟକ। ତେଣୁ ମାଟି ବା ମୃତ୍ତିକା ଏକ ମୂଲ୍ୟବାନ ସମ୍ପଦ। କାହିଁକି? ପ୍ରଥମତଃ ଆମେ ମାଟି ଉପରେ ବସବାସ କରିକି ରହୁଛନ୍ତି, ଆଉ ଯଦି ମାଟି ଉପରେ କୃଷି ହେଇପାରିନଥାନ୍ତା ତାହେଲେ ଆମେ ଖାଇବା ପାଇଁ ପାଇନଥାନ୍ତେ। ତେଣୁ ଇଏ ଗୋଟିଏ ଆମର ବହୁତ ବଡ଼ ସମ୍ପଦ। ମୃତ୍ତିକା ବିଭିନ୍ନ ପ୍ରକାର ଦେଖାଯାଇଥାଏ, ସେଗୁଡ଼ିକ ଆମେ ତଳ ସାରଣୀରେ ଦେଖିବା। ଠିକ୍ ଅଛି, ଦେଖ, ଉର୍ବର ମୃତ୍ତିକା କେଉଁଠି ଦେଖାଯାଏ? ଉର୍ବର ମୃତ୍ତିକା ନଦୀ ଉପତ୍ୟକା, ତ୍ରିକୋଣଭୂମି ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏ ଅଞ୍ଚଳରେ ଆମର ଉର୍ବର ମୃତ୍ତିକା ଦେଖାଯାଏ। ବହୁତ ଭଲ ଚାଷ ହୁଏ ଏଥିରେ। ଭଲ ହେଉଥିବା ଫସଲ କ'ଣ କ'ଣ ଭଲ ହୁଏ ଫସଲ? ଧାନ, ଗହମ, ଝୋଟ ଆଉ ଆଖୁ। ତାପରେ କୃଷ୍ଣ କାର୍ପାସ ମୃତ୍ତିକା। କୃଷ୍ଣ କାର୍ପାସ ମୃତ୍ତିକା ଇଏ ଏକ କଳା ରଙ୍ଗର ମାଟି, ଯେଉଁଟାକି ମହାରାଷ୍ଟ୍ର, ଗୁଜୁରାଟ ଆଉ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏଇ ଅଞ୍ଚଳରେ ଦେଖାଯାଏ। ଆଉ ଏହି ଯେଉଁ ମୃତ୍ତିକାରେ କପା ଚାଷ ବହୁତ ଭଲରେ ହେଇଥାଏ। ତାପରେ ଆସିବ ଲୁଣି ମାଟି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣି ମାଟି ଦେଖାଯାଏ, ଏଥିରେ ନଡ଼ିଆ ଚାଷ ଭଲ ହୋଇଥାଏ। ତାପରେ ଲାଲ ମାଟି ଆଉ ହଳଦିଆ ମାଟି ଦକ୍ଷିଣ ମାଳଭୂମି ଅଞ୍ଚଳ କେତେକ ଅଞ୍ଚଳରେ, ଯେଉଁଠିକି ଜହ୍ନା ଆଉ ଚିନାବାଦାମ ଏସବୁ ଭଲ ଚାଷ ହେଇଥାଏ। ତାପରେ ଜଙ୍ଗଲ କ୍ଷୟ ହେବା ଯୋଗୁଁ ଏବେ କ'ଣ ହେଇଛି? ଜଙ୍ଗଲ ଧୀରେ ଧୀରେ କ୍ଷୟ ହେଇଯାଇଛି, ହେଇ ଚାଲିଛି। ଠିକ୍ ଅଛି, ଜଙ୍ଗଲ କ୍ଷୟ ହେବା ଯୋଗୁଁ, ଅଧିକ ବର୍ଷା ହେବା ଯୋଗୁଁ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ଜଙ୍ଗଲ କ୍ଷୟ ହୁଏ ଏବଂ ଅଧିକ ବର୍ଷା ଯୋଗୁଁ ଧୀରେ ଧୀରେ ଆମର ଉପର ସ୍ତରର ମୃତ୍ତିକାଟା କ୍ଷୟ ହେବାରେ ଲାଗିଛି। ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ଆଉ ମୂର୍ତ୍ତି ସୃଷ୍ଟି କରି ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। କାରଣ ଯଦି ଆମର ଉପର ସ୍ତର ବା ମୃତ୍ତିକାଟା କ୍ଷୟ ହେଇଯାଏ, ତାହେଲେ ସେଥିରେ ଆଉ ଭଲ ଚାଷବାସ ହେଇପାରିବ ନାହିଁ। ତେଣୁ ମୃତ୍ତିକା କ୍ଷୟକୁ ମଧ୍ୟ ରୋକିବା ଦରକାର। ତାହେଲେ କେମିତି ରୋକାଯାଇପାରିବ ନା ବୃକ୍ଷରୋପଣ କରି ବା ନୂତନ ଜଙ୍ଗଲ ସୃଷ୍ଟି କରି ଆମେ ସେଠୁ ମୃତ୍ତିକା କ୍ଷୟକୁ ରୋକିପାରିବା। ଠିକ୍ ଅଛି, ତାପରେ ଆସିବା ଆମେ ଜଳ ସମ୍ପଦ। ଜଳ ଏକ ମୂଲ୍ୟବାନ ସମ୍ପଦ। ଠିକ୍ ଅଛି, ଜଳ ନହେଲେ ଆମେ କ'ଣ ବଞ୍ଚିପାରିବା କି? କୌଣସି ଉଦ୍ଭିଦ କିମ୍ବା ପ୍ରାଣୀମାନେ ବଞ୍ଚିପାରିବେ କି ନା? ଠିକ୍ ଅଛି, ତ ଜଳ ଆମର କେଉଁ କେଉଁ କାମରେ ଆସୁଛି ଦେଖ। କୃଷି କ୍ଷେତ୍ର, କଳକାରଖାନା, ଘର କାମ ଇତ୍ୟାଦି ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମ ଦେଶର ବଡ଼ ବଡ଼ ନଦୀ ଗୁଡ଼ିକ ହେଲା କ'ଣ କ'ଣ ସବୁ ନଦୀ ଅଛି ଆମ ଦେଶରେ? ମହାନଦୀ ଅଛି, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଠିକ୍ ଅଛି, ଏଗୁଡ଼ିକ ଆମ ଦେଶର ସବୁଠାରୁ ବଡ଼ ବଡ଼ ନଦୀ, ବଡ଼ ନଦୀ। ଠିକ୍ ଅଛି, ବର୍ତ୍ତମାନ ମାଟି ତଳେ ଥିବା ଜଳକୁ କୂଅ ଓ ନଳକୂଅ ଦ୍ୱାରା ମଧ୍ୟ ଉପଯୋଗ କରାଯାଉଛି। ବୋରୱେଲ୍ ଦ୍ୱାରା ଆମେ କ'ଣ କରୁଛନ୍ତି? ମାଟି ତଳର ଜଳକୁ ବ୍ୟବହାର କରିପାରୁଛନ୍ତି। ଦେଖାଯାଉଛି ଖରାଦିନେ କୂଅ ଓ ନଳକୂଅର ଜଳ ମଧ୍ୟ ଶୁଖିଯାଉଛି। ଆମେ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରିବାକୁ ପଡ଼ିବ। ଆମେ ଜଳ ସମ୍ପଦକୁ ଯେଉଁ ଆବଶ୍ୟକ ନଥିଲେ ବ୍ୟବହାର କରିବା ଉଚିତ ନୁହଁ, ଆଉ ଆମ ଦ୍ୱାରା ହେଉଥିବା ଅପବ୍ୟବହାରକୁ ବନ୍ଦ କରିବା ଉଚିତ। ଠିକ୍ ଅଛି, ତାପରେ ପଶୁ ସମ୍ପଦ। ପଶୁ ସମ୍ପଦ, ଭାରତର ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ତେବେ ପଶୁ ଆମର କିପରି ସମ୍ପଦ? ପଶୁପକ୍ଷୀ ଯଦି ସମ୍ପଦ ଆମେ କହୁଛନ୍ତି, ତାହେଲେ ପଶୁପକ୍ଷୀ କିପରି ସମ୍ପଦ? ତେଣୁ ପଶୁପକ୍ଷୀ ଠାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ଯଥା ମାଂସ, କ୍ଷୀର, ତାଙ୍କର ଲୋମ, ଏସବୁ, ଶିଙ୍ଗ, ଏସବୁ ଆମେ ପାଇଥାନ୍ତି। ତେବେ ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଆମ ଦେଶରେ ଅନେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ଓ ମଇଁଷି ପାଳନ କରନ୍ତି। ଜାମ୍ମୁ ଓ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ଗୁଜୁରାଟର ସିଂହ, ଆସାମର ଗଣ୍ଡା ଓ ହାତୀ, ଓଡ଼ିଶା, କେରଳ, କର୍ଣ୍ଣାଟକରେ ହାତୀ ଦେଖାଯାଆନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯାଉଛି। ତେଣୁ ଜାଣ କି ଆଜିକାଲି ପଶୁପକ୍ଷୀମାନଙ୍କୁ ଶିକାର କରିବା ଅପରାଧ। ତେବେ ଏବେ ଯେଉଁ ଆମ ସରକାରଙ୍କର ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରାହେଇଛି ସରକାରଙ୍କ ଦ୍ୱାରା, ତେଣୁ ଆଉ ପଶୁପକ୍ଷୀମାନଙ୍କୁ ଶିକାର କରିବା ଗୋଟିଏ ଅପରାଧ ବୋଲି ବିବେଚନା କରାଯାଉଛି। ଆଜିକାଲି ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ଜାଗାରେ ଅଭୟାରଣ୍ୟ ମଧ୍ୟ ସୃଷ୍ଟି କରାଯାଉଛି। ତାହେଲେ ଆମ ଦେଶରେ କେଉଁ କେଉଁ ଜାଗାରେ କେଉଁ କେଉଁ ଅଭୟାରଣ୍ୟ ଅଛି, ତାକୁ ଆମେ ଏବେ ଲକ୍ଷ୍ୟ କରିବା। ଉତ୍ତରାଖଣ୍ଡରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ଜାତୀୟ ପାର୍କ ଅଛି। ଏହା କେଉଁଥିପାଇଁ ଅଛି ନା ବ୍ୟାଘ୍ର ପ୍ରକଳ୍ପ। ତାପରେ ରାଜସ୍ଥାନର ଭରତପୁରଠାରେ ପକ୍ଷୀ ଅଭୟାରଣ୍ୟ ଅଛି। ଆସାମର କାଜିରଙ୍ଗାଠାରେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ ରହିଛି। ସେଇଭଳି ଭାବରେ ଗୁଜୁରାଟର ଗିର୍ ଅରଣ୍ୟ ସିଂହମାନଙ୍କର ପାଇଁ ଅଭୟାରଣ୍ୟ ଅଛି। ଓଡ଼ିଶାର ଚନ୍ଦକା ହାତୀ ଅଭୟାରଣ୍ୟ। ଠିକ୍ ଅଛି। ତାପରେ ଆମେ ପଢ଼ିବା ଖଣିଜ ସମ୍ପଦ। ଆମ ଦେଶର ମାଟି ତଳୁ କେଉଁଠି ପଥର, କୋଇଲା ତ ପୁଣି କେଉଁଠି ବିଭିନ୍ନ ଧାତୁ ଆଉ କେଉଁଠି ଜାଳେଣୀ ଗ୍ୟାସ୍ ମିଳିଥାଏ। ଠିକ୍ ଅଛି। ଏସବୁ ଆମର ବ୍ୟବହାର ଉପଯୋଗୀ ଜିନିଷ। ଆମେ ବିଭିନ୍ନ ପ୍ରକାର ଧାତୁରେ ବିଭିନ୍ନ ପ୍ରକାର ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରିପାରୁଛନ୍ତି ଏବଂ ଏମିତି ଜାଳେଣୀ ଗ୍ୟାସ୍ ମଧ୍ୟ ଆମେ ପାଉଛନ୍ତି। କୋଇଲା, ପେଟ୍ରୋଲ ଏସବୁ ମଧ୍ୟ ଆମେ ପାଇପାରୁଛନ୍ତି। ଆଉ ଏସବୁ ଆମର ଗୋଟିଏ ଗୋଟିଏ ଖଣିଜ ସମ୍ପଦ। ଏହା ବ୍ୟତୀତ ମାଙ୍ଗାନିଜ୍, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି ଖଣିଜ ଦ୍ରବ୍ୟ ଆମ ଦେଶରେ ମିଳିଥାଏ। ଆମ ଦେଶର ଲୁହାପଥର ଖଣି ଗୁଡ଼ିକ ମୁଖ୍ୟତଃ ବିହାର, ଓଡ଼ିଶା, ମଧ୍ୟପ୍ରଦେଶରେ ଅଛି। କର୍ଣ୍ଣାଟକର କୋଲାର ଓ ହୁଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। କର୍ଣ୍ଣାଟକର କୋଲାର ଓ ହୁଟି ଓ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ତା ସହିତ ତମ୍ବା ଖଣି କେଉଁଠି ଅଛି? ବିହାରର ମୁସାବଣୀ ଓ ରାଜସ୍ଥାନର କ୍ଷେତ୍ରୀଠାରେ ତମ୍ବା ଖଣି ଅଛି। ବିହାରର ହଜାରିବାଗ, ଗୟା, ମୁଙ୍ଗେର ଜିଲ୍ଲାରେ ଓ ଆନ୍ଧ୍ରପ୍ରଦେଶର ନେଲୋର ଓ ଗୁଡୁରଠାରେ ଅଭ୍ର ଖଣି ଅଛି। କେଉଁଠି କେଉଁ ଖଣି ଅଛି, ଏସବୁକୁ ତୁମେ ଭଲ ଭାବରେ ମନେ ରଖିବ। ତାପରେ ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲଘାଟ, ଝାଡ଼ଖଣ୍ଡର ସିଂହଭୂମିଠାରେ ମାଙ୍ଗାନିଜ ଖଣି ଅଛି। ଆଉ ଆସାମର ଦିଗ୍ବୋଇଠାରେ ଆମର ତେଲ ଖଣି ଅଛି। ଠିକ୍ ଅଛି। ଆଉ କେଉଁଠୁ? ମୁମ୍ବାଇର ସମୁଦ୍ରରୁ ମଧ୍ୟ ତେଲ ଉତ୍ତୋଳନ କରାଯାଉଛି। ଠିକ୍ ଅଛି। ଆମ ଦେଶରେ ଥିବା ଖଣିଜ ସମ୍ପଦ ଗୁଡ଼ିକ ଉପଯୋଗ କରିପାରିଲେ ଆମ ଦେଶ ଉନ୍ନତି ହେବ। ରହିମ ତାପରେ ପୁଣି ଆଉ ଥରେ କହିଛନ୍ତି ଯେ ବାପା, ଆପଣ ମୋତେ ଜଙ୍ଗଲ ସମ୍ପଦ କଥା କହିଲେ, ମାନବ ପୁଣି କିପରି ଗୋଟିଏ ସମ୍ପଦ ଭାବରେ ଗଣାଯାଉଛି? ତ ମଣିଷ, ମାନବ ମାନେ ମଣିଷ, ମଣିଷମାନେ କିପରି ଗୋଟିଏ ସମ୍ପଦ ଭାବରେ ଗଣାଯାଉଛି? କାହିଁକି ମଣିଷମାନଙ୍କୁ ଗୋଟିଏ ସମ୍ପଦ ଭାବରେ ଗଣାଯାଉଛି? ତ ବାପା ଉତ୍ତର ରଖିଛନ୍ତି, ରହିମ, ମାନବ ସମ୍ପଦ ବିଷୟରେ କେତେ କଥା କହୁଛି, ମନ ଦେଇ ଶୁଣ, ତେବେ ତୁମେ ବୁଝିପାରିବ। ତାପରେ ମାନବ ସମ୍ପଦ କାହିଁକି କୁହାଯାଏ ନା ମାନବ ଯେତେ ଗୁଡ଼ିଏ ସମ୍ପଦ ଅଛି, ତା'ର ଉପଯୁକ୍ତ ବିନିଯୋଗ କରିଥାଏ ମଣିଷ। ପ୍ରକୃତି ଦେଇଥିବା ସମ୍ପଦ ଗୁଡ଼ିକ ମଣିଷ ତା'ର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣ, ସଂରକ୍ଷଣ, ଉପଯୁକ୍ତ ଉପଯୋଗ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ।
ଏସବୁ ମଣିଷ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ମଣିଷ ହେଉଛି ଆମ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଯେମିତିକି ଉପଯୁକ୍ତ ଶିକ୍ଷା ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଆବଶ୍ୟକ। ତେଣୁ ମଣିଷ ଯଦି ଉପଯୁକ୍ତ ଶିକ୍ଷା ପାଏ ଆଉ ତେବେ ସେ ବିଭିନ୍ନ ପ୍ରକାର ସମ୍ପଦକୁ, ଯେଉଁ ଅଛି ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦକୁ, ତାକୁ ଭଲ ଭାବରେ ବିନିଯୋଗ କରିପାରିବ। ତେଣୁ ଏଠାରେ ମାନବ ମଧ୍ୟ ଏକ ଗୋଟିଏ ମୂଲ୍ୟବାନ ସମ୍ପଦ। ଠିକ୍ ଅଛି। ତାପରେ ରହିମ ପୁଣି କ'ଣ କହୁଛି? ହଁ ବାପା, ମାନବ ସମ୍ପଦ ସବୁଠାରୁ ମୂଲ୍ୟବାନ ସମ୍ପଦ। ବାପା, ମାମୁଁ ଘର ଆଉ କେତେ ବାଟ ରହିଲା? ସେ ଯେହେତୁ ମାମୁଁ ଘରକୁ ଯାଉଛନ୍ତି ଏବଂ ରାସ୍ତାରେ ସବୁ କଥା ହେଇକି ଯାଉଛନ୍ତି, ତାହେଲେ ସିଏ ତାଙ୍କୁ ପଚାରୁଛନ୍ତି ଯେ ମାମୁଁ ଘର ଆଉ କେତେ ବାଟ ରହିଲା? ବାପା କହୁଛନ୍ତି, ଜଙ୍ଗଲ ପରେ ଆମେ ଧାନ ବିଲ ଦେଇ ଯାଇଥିବା ରାସ୍ତାରେ ପହଞ୍ଚିଲେଣି। ଏହି ଧାନ ବିଲ ସରିବା ପରେ ମାମୁଁ ରହୁଥିବା ସହର ପଡ଼ିବ। ରହିମ ପୁଣି ପଚାରୁଛନ୍ତି, ବାପା, ଏଠାରେ ଲୋକମାନେ ଧାନ ବିଲରେ କାମ କରୁଛନ୍ତି। ଯେଉଁ ଦିଗକୁ ଚାହିଁଲେ ଧାନ ବିଲ। ଆମ ଦେଶରେ କ'ଣ ଖାଲି ଧାନ ଚାଷ ହୁଏ? ବାପା ପୁଣି କହୁଛନ୍ତି ଯେ ଆମ ଦେଶର ଭୂମିରୂପ, ଜଳବାୟୁ ସବୁ ସ୍ଥାନରେ ସମାନ ନଥାଏ। ସେଥିପାଇଁ ଆମ ଦେଶର ସବୁ ସ୍ଥାନରେ ଏକା ପ୍ରକାର ଫସଲ ହୁଏ ନାହିଁ। ସାଧାରଣତଃ କୌଣସି ଅଞ୍ଚଳର ଫସଲ ସେହି ସ୍ଥାନର ମୃତ୍ତିକା ଓ ଜଳବାୟୁ ଉପରେ ନିର୍ଭର କରିଥାଏ। ତାହେଲେ ସେ ସ୍ଥାନର ମାଟି ଏବଂ ସେ ସ୍ଥାନର ଜଳବାୟୁ ଉପରେ ସେ ସ୍ଥାନର ଚାଷ ନିର୍ଭର କରିଥାଏ। ତାହେଲେ ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ କ'ଣ? ଧାନ, ଗହମ, କପା, ଝୋଟ ଓ ଚିନାବାଦାମ, ନଡ଼ିଆ, ଆଖୁ ଏସବୁ। ଠିକ୍ ଅଛି। ତାପରେ ରହିମ କହୁଛନ୍ତି, ବାପା, ସେହି ଫସଲ ଗୁଡ଼ିକ କେଉଁ ଅଞ୍ଚଳରେ ଭଲ ହୁଏ? ବାପା ପୁଣି କହୁଛନ୍ତି, ଧାନ। ଧାନ କେଉଁଠି ଭଲରେ ହେଉଛି? ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ। ଆମ ଦେଶରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର, ଆସାମ ପ୍ରଭୃତି ରାଜ୍ୟରେ ଧାନ ଚାଷ ଭଲ ହୋଇଥାଏ। ତାପରେ ଆସିବା ଗହମ। ଗହମ ଚାଷ କେଉଁଠି ଭଲ ହୋଇଥାଏ? ଧାନ ତଳକୁ ଗହମ ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ। ଆମ ଦେଶର ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନରେ ଗହମ ବହୁଳ ଭାବରେ ଚାଷ କରାଯାଇଥାଏ। ତାପରେ ଆସିବା କପା। ଏହା ଏକ ଅର୍ଥକାରୀ ଫସଲ। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ ରାଜ୍ୟରେ ଏହା ଚାଷ କରାଯାଏ। ତାପରେ ଆସିବା ଝୋଟ। ଝୋଟ କେଉଁଠି ଚାଷ କରାହୁଏ? ପଶ୍ଚିମବଙ୍ଗ, ଆସାମ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ରାଜ୍ୟରେ ଝୋଟ ଚାଷ କରାଯାଇଥାଏ। ସେଇଭଳି ଭାବରେ ଚା। ଚା ଆମ ଦେଶର ସବୁଠାରୁ ଅଧିକ ଚାଷ କରାଯାଏ ଆସାମ ରାଜ୍ୟରେ। ଠିକ୍ ଅଛି। ଆମ ଦେଶର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଏ। ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ସିକିମରେ ମଧ୍ୟ ଚା ଚାଷ କରାଯାଏ। ଚା ଚାଷ କେମିତି ହୁଏ ନା ଚା ଗଛର ପତ୍ରକୁ ଗୁଣ୍ଡ କରି ଚା ପ୍ରସ୍ତୁତ କରାହୋଇଥାଏ। ତାପରେ ଆସିବା ଚିନାବାଦାମ। ଚିନାବାଦାମ କେଉଁ କେଉଁ ଅଞ୍ଚଳରେ ଭଲ ଚାଷ ହୋଇଥାଏ? ଆମ ଦେଶରେ ହେଉଥିବା ସୋରିଷ, ରାଶି, ଅଳସୀ, ଜଡ଼ା ଇତ୍ୟାଦି ତୈଳବୀଜ ମଧ୍ୟରେ ଚିନାବାଦାମଟା ପ୍ରଧାନ। ଆମ ଦେଶର ତାମିଲନାଡ଼ୁରେ ସର୍ବାଧିକ ଚିନାବାଦାମ ଚାଷ କରାଯାଇଥାଏ। ଇଏ ଟିକେ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବ। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ମଧ୍ୟ ଚିନାବାଦାମ ଚାଷ କରାଯାଏ। ଚିନାବାଦାମ ମଞ୍ଜିରୁ ବାଦାମ ତେଲ ମିଳିଥାଏ। ତାପରେ ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଲ, ଚଣା ପ୍ରଧାନ। ଆମ ଦେଶର ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଓଡ଼ିଶାରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ କରାଯାଇଥାଏ। ଆମ ଦେଶରେ ଡାଲି ଜାତୀୟ ଫସଲ ଅଧିକ ଉତ୍ପାଦନ ହେବା ଦରକାର। ତାପରେ ଆସିବା ନଡ଼ିଆ। ନଡ଼ିଆ ସାଧାରଣତଃ କେଉଁ କେଉଁ ଅଞ୍ଚଳରେ ହେଇଥାଏ? ଆମେ ଜାଣିଛନ୍ତି ନଡ଼ିଆ ଆମର ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଭଲ ଚାଷ ହୋଇଥାଏ। ଯେମିତିକି ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଚାଷ ପ୍ରଚୁର ପରିମାଣରେ କରାଯାଇଥାଏ। କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଓଡ଼ିଶାରେ ନଡ଼ିଆ ଚାଷ ବହୁଳ ଭାବରେ ହେଇଥାଏ। ତାପରେ ଦେଖିବା ଆଖୁ। ଆମ ଦେଶର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ବିହାର, ଓଡ଼ିଶା ପ୍ରଭୃତି ରାଜ୍ୟରେ ଏହି ଚାଷ ବେଶୀ ହେଇଥାଏ। ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଚାଷ କରାଯାଇଥାଏ। ଆମ ଦେଶର ଉତ୍ତରପ୍ରଦେଶଠାରେ ସର୍ବାଧିକ ଆଖୁ ଚାଷ କରାଯାଏ। ଠିକ୍ ଅଛି। ତାପରେ ଆମ ଦେଶର ଶିଳ୍ପ କ'ଣ ସବୁ? ଆମ ଦେଶରେ ସବୁ ଶିଳ୍ପ ଅଛି। ରହିମ କହୁଛନ୍ତି ପୁଣି, ବାପା, ସେଠାରେ ବଡ଼ ବଡ଼ ଘର ଗୁଡ଼ିଏ ଦେଖାଯାଉଛି ଓ ଚିମିନିରୁ ଧୂଆଁ ବାହାରୁଛି। ସେଠାରେ କ'ଣ ଅଛି କି?
ବାପା ପୁଣି କହୁଛନ୍ତି, ସେଇଠି ଗୋଟିଏ ଲୁହା କାରଖାନା। ରହିମ ପୁଣି ପଚାରୁଛନ୍ତି, ସେଠାରେ କ'ଣ ହେଉଛି? ବାପା ପୁଣି କହୁଛନ୍ତି, ସେଠାରେ ଲୁହା ପଥରକୁ ତରଳାଇ ଲୁହା ବାହାର କରାଯାଉଛି। ସେଥିରେ ମାଙ୍ଗାନିଜ ଓ କ୍ରୋମିୟମ ମିଶାଇ ଇସ୍ପାତ ତିଆରି କରାଯାଏ। ତାହେଲେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଲୁହା, ମାଙ୍ଗାନିଜ ଆଉ କ୍ରୋମିୟମ ମିଶାଇକି ସେଠି ଇସ୍ପାତ ତିଆରି କରାଯାଏ। ତାହେଲେ ଆମ ରାଜ୍ୟରେ କେଉଁଠି କେଉଁଠି କି ସବୁ କ'ଣ କ'ଣ ସବୁ କାରଖାନା ଅଛି, ତା ସମ୍ବନ୍ଧରେ ଆଲୋଚନା କରିବା। ଆମ ରାଜ୍ୟର ରାଉରକେଲାଠାରେ ଗୋଟିଏ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ଭିଲାଇ, ପଶ୍ଚିମବଙ୍ଗର ଦୁର୍ଗାପୁର, ଝାଡ଼ଖଣ୍ଡର ବୋକାରୋ ଓ ଜାମସେଦପୁର, ତାମିଲନାଡ଼ୁର ସାଲେମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ଭଦ୍ରାବତୀ ଓ ବିଜୟନଗରଠାରେ ଲୌହ ଇସ୍ପାତ କାରଖାନା ରହିଛି। ଠିକ୍ ଅଛି। ତାପରେ ରହିମ କହୁଛନ୍ତି, ବାପା, ଆମ ଦେଶରେ କ'ଣ ଲୌହ ଇସ୍ପାତ କାରଖାନା ସବୁ ଅଛି? ବାପା କହୁଛନ୍ତି, ହଉ ରହିମ, ଆମ ଦେଶରେ ଆଉ କେଉଁ ଶିଳ୍ପ ଅଛି କହୁଛି ଶୁଣ। ତେବେ ଉତ୍ତରପ୍ରଦେଶର କାନପୁର, ପଶ୍ଚିମବଙ୍ଗର କୋଲକାତା, ଗୁଜୁରାଟର ସୁରତ, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର ଗ୍ୱାଲିୟର, ରାଜସ୍ଥାନର ଜୟପୁର, ପଞ୍ଜାବର ଅମୃତସରଠାରେ ଆମର ବୟନ ଶିଳ୍ପ ବା କାର୍ପା ଶିଳ୍ପ ଅଛି। ଠିକ୍ ଅଛି। ତାପରେ ପଶମ ଶିଳ୍ପ କେଉଁଠି ଅଛି? ପଶମ ଶିଳ୍ପ ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର କାନପୁର, ଗୁଜୁରାଟର ଉଦୋଦରାଠାରେ ଅଛି। ସେଭଳି ଭାବରେ ରେଶମ ଶିଳ୍ପ କେଉଁ କେଉଁ ଏରିଆରେ ହେଉଛି? ଅମୃତସର, ଲୁଧିଆନା, କାଶ୍ମୀର, ମହୀଶୂରଠାରେ ରେଶମ ଶିଳ୍ପ ଅଛି। ତାପରେ ଝୋଟକଳ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଉ ଓଡ଼ିଶାରେ ଝୋଟକଳ ରହିଛି। କାଗଜ ଶିଳ୍ପ ପଶ୍ଚିମବଙ୍ଗର ଟିଟାଗଡ଼, ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ, ହରିୟାଣାର ଫିରୋଜାବାଦ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ମହାରାଷ୍ଟ୍ରର ମୁମ୍ବାଇ, ଓଡ଼ିଶାର ବ୍ରଜରାଜନଗର ଓ ରାୟଗଡ଼ାଠାରେ ଅଛି କାଗଜ ଶିଳ୍ପ। ଠିକ୍ ଅଛି। ତାହେଲେ ଓଡ଼ିଶାର ବ୍ରଜରାଜନଗର ଓ ରାୟଗଡ଼ାଠାରେ କାଗଜ ଶିଳ୍ପ ରହିଛି, ମନେ ରଖିବ। ଠିକ୍ ଅଛି। ତାପରେ ଆଲୁମିନିୟମ। ଆଲୁମିନିୟମ କେଉଁଠି ଅଛି? ଓଡ଼ିଶାର ସମ୍ବଲପୁରଠାରେ ଆଲୁମିନିୟମ ଅଛି। କୋରାପୁଟ, ଅନୁଗୁଳ ଏସବୁ ଏରିଆରେ ଆମର ଓଡ଼ିଶାର ଆଲୁମିନିୟମ ଶିଳ୍ପ ରହିଛି। ଆଉ ଛତିଶଗଡ଼ର ବିଳାସପୁର, ପଶ୍ଚିମବଙ୍ଗର ଆସନସୋଲଠାରେ ଆଲୁମିନିୟମ ଶିଳ୍ପ ରହିଛି। ତାପରେ ଚିନିକଳ ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଢେଙ୍କାନାଳ, ରାୟଗଡ଼ା ଏବଂ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ତାମିଲନାଡ଼ୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶଠାରେ ଚିନିକଳ ରହିଛି। ତାପରେ ସିମେଣ୍ଟ ଶିଳ୍ପ। ସିମେଣ୍ଟ ଶିଳ୍ପ ଓଡ଼ିଶାର ରାଜଗାଙ୍ଗପୁର ଓ ବରଗଡ଼, ଗୁଜୁରାଟର ପୋରବନ୍ଦର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶର କଟନୀ ଓ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଇତ୍ୟାଦି ଜାଗାରେ ସିମେଣ୍ଟ ଶିଳ୍ପ ଅଛି। ତାପରେ ସାର କାରଖାନା। ସାର କାରଖାନା ଓଡ଼ିଶାର ପାରାଦୀପଠାରେ ଅଛି, ରାଉରକେଲା, ବିହାରର ସିନ୍ଦ୍ରି, ଆସାମର କାମରୂପ, ମହାରାଷ୍ଟ୍ରର ଟ୍ରମ୍ପେ, ଉତ୍ତରପ୍ରଦେଶର ଗୋରଖପୁର ଓ ପଞ୍ଜାବର ନଙ୍ଗଲଠାରେ ରହିଛି। ଠିକ୍ ଅଛି। ତାହେଲେ ଏସବୁ ଆମର ବିଭିନ୍ନ ପ୍ରକାର ଶିଳ୍ପ କେଉଁ କେଉଁ ଏରିଆରେ ଅଛି, ତାକୁ ଆମେ ଭଲ ଭାବରେ ମନେ ରଖିବା। ତାପରେ ରହିମ ପୁଣି କହୁଛନ୍ତି, ବାପା, ତୁମେ ତ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟରେ ଅନେକ କଥା କହିଲ। ମାମୁଁ ଘର ଆଉ କେତେବେଳେ ପହଞ୍ଚିବା? ବାପା ପୁଣି କହୁଛନ୍ତି, ଏଇ ମାମୁଁ ପାଇଥିବା ନୂଆ ଘରଟି ଦେଖାଗଲାଣି, ଚାଲ ଯିବା, ସେଠାରେ ତୁମେ ମଜା କରିବ। ତେବେ ଆମେ ଏଇଠି ଆଉ ଥରେ ଦେଖିନେବା ଆମେ କ'ଣ କ'ଣ ଶିଖିଲେ। ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ, ମାନବ ସମ୍ପଦ ହେଉଛି ଆମ ଦେଶର ମୁଖ୍ୟ ପ୍ରାକୃତିକ ସମ୍ପଦ। ତାପରେ ଧାନ, ଗହମ, କପା, ଝୋଟ, ଚାହା, ଚିନାବାଦାମ, ଆଖୁ ଇତ୍ୟାଦି ଆମ ଦେଶର କେତୋଟି ମୁଖ୍ୟ ଫସଲ। କୌଣସି ଦେଶରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକ ଯଥାର୍ଥ ବିନିଯୋଗ କରିପାରିଲେ ସେଇ ଦେଶର ଉନ୍ନତି ହୋଇଥାଏ। ଠିକ୍ ଅଛି। ଆମେ ଯଦି ଆମ ଅଞ୍ଚଳରେ ବା ଆମ ଦେଶରେ ଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକ ଭଲ ଭାବରେ ବିନିଯୋଗ କରିପାରିବା, ତାହେଲେ ଆମ ଦେଶ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ଠିକ୍ ଅଛି। ତେବେ ଆମେ ନେକ୍ସଟ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟକୁ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।